ହେ ମୋ ପିଆ, ହେ ମୋ ପିଆ, ହେ ମୋ ସ୍ୱପ୍ନର ରାଜକୁମାରୀ, ମତେ ଛାଡ଼ି ଯାଅନି, ଆସ।
ଆଉ ଏଇଟା ସକାଳୁ ସକାଳୁ ବାଉଳି କଣ ହଉଛି? ଏ ଚକରା।
ଗେଲି, ଯାଆନି।
ଓଏ, ଏ ଏ ଚାକର, ଏଇ ଚାକର, ଏଇ। ଆବେ କିଏ ସୁନା, କିଏ ହୀରା, କିଏ ଏ ଚାକର, ଏଇ ଏଇ ଚାକର, ଉଠ ଏଇ।
ପଦ୍ମପତ୍ର ଭଳିଆ କୋମଳ ତମର ଏ ପାପୁଲି। ଇଚ୍ଛା ହଉଛି, ଇଚ୍ଛା ହଉଛି ସାରା ଜୀବନ ମୋ ସାର୍ଟ ଖୋଲି ହାର୍ଟ ଭିତରେ ଲୁଚେଇ ଦେବାକୁ।
ଆରେ ଆରେ, ଆବେ ଆମେ ଲାଟ୍ରିନ୍ ଯାଉଛୁ, ହାତ ଧୋଇନୁ। ଏଇ ଏଇ ହାତ, ଏଇ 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 ଚାକର, ଚାକର, ହାତ ଖାଇଗଲୁ। ଆ ଚାକର, ଉଠ।
ଇଏ ବାଳେଇ ପଳେଇଲା, ଦହ ଦହ ତାକୁ। ଇରା ଯାଉନୁ, ଧରୁନି, ସେ ପଳେଇଲା।
ଆବେ ଚାକର, ତୁ ଆମର ଚାକର ନା ଆମେ ତୋର ଚାକର?
କେଡ଼େ ବଢିଆ ସ୍ୱପ୍ନଟା ଦେଖିଥିଲି। ଛି, ଛାଡ଼, ପରେ କେତେବେଳେ ଦେଖିଦେବି ଆଉ।
ସାଲା, ଏଟା ଟିଭି ସିରିଏଲ ପରେ ଦେଖିବେ। ଚାକର, ଚାକର।
ମୁଁ ବି ଦେଖିବି, ମୁଁ ବି ଦେଖିବି।
ଇଏ ବାବୁ, କିଛି ନାହିଁ ବା, ଆମେ ନ ବାଳିଆଇର ମୋର ଟିକେ ସକାଳୁ ଦୁଃଖ ସୁଖ ହଉଥିଲୁ। ଭାଇ, ସେ ଯୋଉ କଥାଟା ଠିକ ନା?
ହଁ।
ସାଲା, ତୁ ଚାକର, ଆମ ଆ ସାଙ୍ଗରେ କଣ ଦୁଃଖ ସୁଖ ହବୁ? ଆଉ ପାଟା କଣ ଦଉଛି ବାବା? ଇଏ ଏଠି ଟାଙ୍ଗ ଟେକି ଶୋଇକି ଗୋଟେ।
ତୋ ଗୋଡ଼ ତଳେ ପଡ଼ିଲେ ତୁ ଯାଇକିନା କିଛି କହିବୁନୁ?
ବାବା, ଟିକେ ରୁହ, ଆମ ରୁହ, ଆମକୁ ଆଉଛୁ, ଦେଖିଦେଇ ଆଉଛୁ କିଏ ଆଇଛି କିଏ ନ ଆଇଛି। ତମେ ଏଠୁ ବାହାରି ଥା, ଏଟା ଭାରି ନୁଙ୍ଗୁରା ଅଛି, ଚଢା ଚଢି କରି ଆମ ହାତର ଆଇଁଷ କରିସାରିଲାଣି।
ଦେଖ ଦେଖ, ଯା।
ତେବେ କହୁ କହ।
नैनों में सपना, सपनों में सजनी, सजनी पे दिल आ गया। हाँ, नैनों में सपना, सपनों में सजनी, सजनी पे दिल आ गया। हाथ तले रही की मारी दिल कहीं, हाय मैं तो मर गया, दिल आ गया, दिल आ गया।
ତମେ କାହାକୁ ଖୋଜୁଥିଲ?
କୈଳାସ ଗୋଛାୟତ।
ସିଏ ନା।
ସିଏ ତୋତେ ନୁହଁ, ମତେ ଖୋଜୁଥିଲେ। କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, କ'ଣ ପାଇଁ ଖୋଜୁଥିଲେ?
ଆପଣଙ୍କ ଫ୍ରେଣ୍ଡ ମୋତେ ଆପଣଙ୍କ ପାଖକୁ ପଠେଇଥିଲେ। ଆଜିଠୁ ମୁଁ ଆପଣଙ୍କ ଟ୍ରେନର।
ପଡ଼େ ତମ ବୟସ ଯାହା, ତମେ ତ ଆମକୁ ଟ୍ରେନିଂ ଦେବା କଥା ବାବା। ଛି ଛି ବା, ଲୁଟକିଲେଣି।
Shut up.
ମୁଁ ଡାଏଟ୍ ଗାଇଡ୍।
ତମେ ଡାଏଟ୍ ଗାଇଡ୍, ଆମେ ଜିମ୍ ଗାଇଡ୍। ଚାଲୁନା ମିଶିକି ଟିକେ ଡାଇଜିମ୍ ଡାଇଜିମ୍ ଖେଳିବା। ଡାଇଜିମ୍ ଡାଇଜିମ୍, ଆସ।
ବାହୁବଳି, ମୋ ରାସ୍ତାରୁ ହଟି ଯା କହୁଛି। ତମେ କହିବ ଯଦି ମୁଁ ଦିନ ରାତି ଏକ କରିଦେବି। ଖାଲି ମୋର ଏଇ ପାରାସୁଟ୍ ଭଳିଆ ଦେହଟା ଲେଡ଼ିଜ୍ ଛତା ଭଳିଆ ହେବା ଦରକାର। ହଁ, ଆସନ୍ତୁ ମ୍ୟାଡ଼ାମ, ଯିବା। ଛତା ତଳକୁ ଆସ।
ଏ ଘରକୁ ମୁଁ କେବଳ ତମରି ପାଇଁ ଆସିଛି।
ମୁଁ ବି ଚାତକ ଭଳିଆ ଆଁ କରି ତମ ବାଟକୁ ଚାହିଁଥିଲି। ଏଇ ତମ ହୃଦୟ ଭିତରେ ମତେ ଏକେରେ ଜାଗା ଦବ ନା?
ଏଇଟା ମୋ ହୃଦୟ ନା ଗୋଚର ଜମି?
ଚଷା ପୁଅ ମୁଁ, ଭଲ ଚାଷ କରେ, ଭାଗ ଚାଷୀ ରଖିବାକୁ ପଡ଼ିବନି। ମତେ ଜାଗା ଦବ ନା? କି ନାଚ, କୋଉଠି ଥୋଇବି? I love you.
I love you too.
ମରିଯିବି କି ଆଉ?
ପଦାକୁ ଯାଆନ, ଓଦା ହେଇଯିବା। ମୁଁ ଛତାଟା ରଖିଦିଏ। ତୁ କୁଆଡ଼େ ପୁଅ?
ମୁଁ ଗୋଟେ ଛତା ତଳେ ଥିଲି, କାଳେ ଓଦା ହେଇଯିବ।
ନା, ଏଇଟା ଦି ଜଣିଆ ଛତା, ତିନି ଜଣିଆ ନୁହଁ।
ବାବା, ଆମେ ତମ ପୁଅ।
ରହିତା ଛତା। ହୁଁ, ପୁଅ, ତୁ ତିନି ଜଣିଆ ଛତା ନୁହଁ, ଏଇଟା ଦି ଜଣିଆ ଛତା। ତୁ କୁଆଡ଼େ ଆସିଛୁ? ଇଏ ପରା ମତେ ଶିଖେଇବା ପାଇଁ ଆସିଛନ୍ତି ଫିଟନେସ୍।
ଆମେ ବି ତମ ଭଳିଆ ଫିଟନେସ୍ ଟିକେ କରିବୁ। ଆମେ ବି ଟିକେ ବଡି ବନେଇବୁ, ଆମକୁ ଟିକେ ଶିଖା ଏକ୍ସରସାଇଜ।
ତୋର ତ ଅଛି, ଫିଟନେସ୍ ଅଛି ପୁଅ। ମୋ ପେଟ ବଢିଛି, ପେଟ କମେଇବା ଦରକାର ପରା।
ତମ ପେଟ, ତମ ଟଙ୍କା ବିଷ ଖାଇଲେ ତମ ପେଟ କମିଯିବ, ତମ ବି ମାନେ ପୁରା ସ୍ମାସ୍ ହେଇଯିବ।
ମାନେ ମୁଁ ନଥିବି, ମୋ ପେଟ ନଥିବ?
ନା।
ଏଇଭଳିଆ କଥା?
ହଁ।
ନା, ମୁଁ ତ ଛାଡ଼, ମୁଁ ତ ମତେ ପଠେଇଛନ୍ତି ବା ସିଏ।
ଆଉ ମୁଁ କଣ ନାଥିଆ? ତମର ଛାଡ଼ ଖାଇ ମୋର ଏକାଦଶୀ।
ଆବେ, ଆମର ତ ରବିବାର ହଉନି, ତୋ କଥା କିଏ ପଚାରେ?
ହଁ, ତା ମୋର ମୁଁ କ'ଣ ସୋମବାର? ତମେ ଶିଖେଇଲ ମାନେ ବାର ବାର କ'ଣ ଅଛି?
ବାବୁ, ବାବୁ।
ହାତ ସିଧା କର।
ସିଧା।
ଦି ହାତ ସିଧା କର।
କିଛି ଘଟିବନି, ତମେ ବୁଝୁନା କାହିଁକି?
ସେ ପଳା ପଳା।
ହଁ, ପେଟଟା ଭିତରକୁ କର। ହଁ।
ମ୍ୟାଡାମ, ମୁଁ ବି କରିବି।
ପେଟ ତମେ ଦି ଜଣ ଯାକ।
ହଁ, ଷ୍ଟ୍ରେଟ୍ ହେବ।
ଲଙ୍କା ପାଚିଲେ ରାଗ, ଯିଏ କହିଛି ସିଏ କଣ ଗଞ୍ଜେଇ ଟାଣିକିନା କହିଛି?
ହାତ ସିଧା।
ଆମକୁ କର, କଣ କରୁଛ, କେମିତି କରୁଛ, କର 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 କର।
ହାତ କୋଉଠି ରଖିବି? ସିଧା ଆଗକୁ। କୁଆଡ଼େ ଗଲ ମ? କୁଆଡ଼େ?
ଦେହ ହାତ କ'ଣ ହେଇଯାଉଛି।
ପୁଅ ନା ପୁଅ, ସିଧା ସିଧା ହେଇକି ରହିଛି ମଣିଷ। ସିଧା ହେଇଛି, ସିଧା। ହଁ, ତାପରେ ଆଉ କ'ଣ ବି?
ମୁଁ ଥରେ କହିବି।
ଏଇ ହାତଟା ଏମିତି କରିବି।
ଏଇଟା ତଳକୁ ଧର।
ହଁ, କଲି। ହାତ କାଇଁ, ହାତ କାଇଁ? ହେଇ, ସେଠି ବାବା। ହେଇ, ତୁ ସେଗୁଡ଼ା ମୁଁ ଶିଖେଇଦେବି ତ, ସିଏ ମତେ ଶିଖେଇଲେ ମୁଁ ତତେ ଶିଖେଇଦେବି। ହଁ।
କାଠ ତମଠୁ ମୁଁ ଛେନା।
ହାତ କାଇଁ, ହାତ, ହାତ, ହାତ। ହଁ, ଓହୋ ହୋ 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 ହୋ।
ମତେ ଆଗ କୁହ, ଏ ବ୍ୟାଗଟା ନେଇକି କୁଆଡ଼େ ଯାଇଥିଲ? କାହାକୁ ସାଙ୍ଗରେ ନେଇ ଯିବାକୁ ବାହାରିଥିଲ? ହଁ, ଶୁଭୁନି, ଶୁଭୁନି।
ୟାକୁ ସାଙ୍ଗରେ ନେଇକି ଯାଇଥିଲି।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି ମାନେ ଲଣ୍ଡ୍ରିକି ନେଇକି ଦେଇଥିଲି ଆଇରନ୍ କରିବା ପାଇଁ, ବୁଝିପାରୁନଥିଲ?
କୋଉ ଶ୍ୱଶୁର ଏକା ତମର ରାତି ଅଧରେ ଲଣ୍ଡ୍ରିଟା ଖୋଲିକି ବସିଥିଲା?
ଜାଣିପାରିଲିନି ତ, ସକାଳେ ହେଲେଣି ବୋଲି ଭାବିକି ପଳେଇଛି।
ମିଛ କୁହନି କହିଦଉଛି। ତମର ବଳ ହବ ବୋଲି ତମକୁ କାଲି ଦିନ ରାତି ମିଶେଇକି ପୁରା କୁଇଣ୍ଟାଲ ଲେଖା ଖାଦ୍ୟ ଖାଇବାକୁ ଦେଇଥିଲି। ଆଉ ତମର ବଳ ହେଇଗଲା ପରେ ଗୋଟେ ପର ମାଇ ପିଲାକୁ ନେଇକି ସାଙ୍ଗରେ ଯିବାକୁ ବାହାରିଥିଲ, ହଁ?
ତତେ ହାତ ଯୋଡୁଛି ସାରୁଲତା, ଭଗବାନଙ୍କ ଦୟାରୁ ତୁ ଯାଇକିରି ଟିକେ ମୁହଁରେ ଡେଟଲ ପୁରେଇକି ଧୋଇକିରି ଆ। ତ ମୁହଁରେ ଭାଷା ଗୁଡାକ ଶୋଭା ପାଉନି।
ମିଛ କହୁନି ମୁଁ, ମିଛ କହୁନି ମୁଁ, ସତ କହୁଛି। ତମର ଗୋଟେ ଏକ୍ସଟ୍ରା ମାଇ ପିଲା ଆଫେୟାର ଅଛି, ବୁଝିଲ? ଆଫେୟାର କରୁଛ। ଅಯ್ୟୋ ଅପ୍ପା, ମୁଁ ନ ଜାଣିକି କେମିତି ବାହା ହେଇଗଲି ଏ? ଅಯ್ୟୋ।
ଠିକ ଅଛି।
କଣ ହେଇଛି?
ଆయ్ୟୋ, ୟୁବି ଦେଖ ନା, ଦେଖ ନା, ତୋ ବାପା ଏଇ ବୁଢା ବୟସରେ ଆଉ ଗୋଟେ ମାଇ ପିଲା ସାଙ୍ଗରେ ଆଫେୟାର କରୁଛି।
କଥା।
ବାସ୍, ଛି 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 ଛି, ଆଜି ତମ ପୁଅର ପରିଚୟ ଦେବାକୁ ମତେ ଲଜ୍ଜା ଲାଗୁଛି। ଯୋଉ ବୟସରେ ତମ ପୁଅ ପାଇଁ ବାହାଘର ଖୋଜିବା କଥା, ସେଇ ବୟସରେ ତମେ ତମ ନିଜ ପାଇଁ ବାହାଘର ଖୋଜୁଛ। ଛି।
ଆରେ ମିଛରେ ସବୁ ଯାକ ମିଛ। ଆରେ ବାକୁଡ଼ା, ମୋ କଥା ଟିକେ ପୁରା ଶୁଣୁନୁ, କଣ ପାଇଁ ଯାତ୍ରା ଡାଇଲଗ ଖାଲି କହି ଚାଲିଛୁ? ହଉ ଠିକ ଅଛି, ତୁ ଭାବୁଛୁ ସତ ତ ଦେଖ, ମୁଣ୍ଡ ପିଟିକି ଆଜି ମୁଁ ତ ପଟି
ମୁଣ୍ଡ ଫାଟିବନି, ଛାଡ଼ ଛାଡ଼ ତାକୁ, ଛାଡ଼, ଏତେ ମୁଣ୍ଡ ପିଟିଲେ ଫାଟିବନି। ଛେ, ତମେ ବାପା ନାଁରେ ଗୋଟେ କଳଙ୍କ, ବେଇମାନ ତମେ, ବେଇମାନ। ଛି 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 ଛି।
ଆରେ ସେମିତି କିଛି କାମ ମୁଁ ତମ ମା ପିଲାଙ୍କୁ କେମିତି ବୁଝେଇବି, କୋଉ ବାଟରେ ବୁଝେଇବି? କିଛି କରୁନି, ଠାକୁରାଣ ଖାଉଛେ।
ଦେଖିବ, ଦିନେ ନା ଦିନେ ସେ ଝିଅ ମୋ ଆଖି ସାମ୍ନାକୁ ଆସିବ, ଆପେ ଆସିକି ମୋ ଘରର ବେଲଟା ବଜେଇବ।
ଭଗବାନ କରନ୍ତୁ ଆସୁ, କଲିଂ ବେଲେ ବଜାଉ, ସାମନା ସାମନି ହେଇଯିବ, ଜଣା ପଡ଼ିବ କିଏ ପାଣି କିଏ ପତ୍ର। କିଏ ଗୋଟେ କଲିଂ ବେଲ ବଜେଇଲାଣି, ମୁଁ ଦେଖୁଛି।
ତମେ ରୁହ, ମୁଁ ଦେଖୁଛି।
ଯାଉନୁ। ସାରୁଲତା, ମୋ ଉପରେ ତମର ବେଶ।
ଚଟିବିନି, ଚଟିବିନି। ମୋଠୁ ସମାନ ଏକା ମୋ ସିନ୍ଦୁରକୁ ଯିଏ ଅଲଗା କରୁଛି ଆଉ ମୋ ଶଙ୍କାକୁ ଯିଏ ଭାଙ୍ଗିକି ପିସ୍ ପିସ୍ କରିଦେଇଛି, ତା ରକ୍ତ ମୁଁ ଆଜି ପିଇଯିବି, ପିଇଯିବି। ଆଜି ମୁଁ ମାରିଦେବି, ମାରିଦେବି, ମାରିଦେବି।
ଓହୋ, ମତେ କାଇଁ ମାଇଲୁ? ଓହୋ, ମୁଁ ଆରେ ଫାଷ୍ଟ ବୁଝ ତ, ସେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କାହା ସାଙ୍ଗେ ଦେଖା କରିବାକୁ ଆସୁଛନ୍ତି, ଫାଷ୍ଟ ବୁଝି ତ ନେ। କିଛି ନ ବୁଝିକି ରହ। ଆଚ୍ଛା ମ୍ୟାଡ଼ାମ, କାହା ପାଖକୁ ଆସିଥିଲେ କହିଲେ?
ମିଷ୍ଟର ଦଣ୍ଡପାନି।
କହୁଛି, ମୁଁ ଏ ପିଲାକୁ ଦେଖିନି କେବେ, ମୋ ଆଖି ଫୁଟିଯିବ। ଆଖି ଜାଣିପାରିଲିନି କୋଉଟା, ଡରି ଗଲିଣି ଝିଅକୁ ଦେଖିକି। ଏ ଭଳିଆ କାଟାଗୋରୀର ଝିଅ ମୁଁ କୋଉଠି ଜନ୍ମ ହବାରେ ବି ଦେଖିନି। ମା, ତମେ କହୁନ କାହିଁକି ଏଠି? ତମେ ତ ଠାକୁରାଣୀଙ୍କ ଝିଅ ଭଳିଆ ଦେଖାଉଛ, ଖରାପ ପ୍ରକୃତି ଝିଅର ନାହିଁ।
ମୁଁ ଡାଏଟ୍ ସ୍ପେଶିଆଲିଷ୍ଟ ସାର୍। ଆପଣଙ୍କ ଏନର୍ଜି ଲେଭେଲଟା ବଢ଼ିବା ଦରକାର ନା, ମୁଁ ସେଇଥିପାଇଁ ଆସିଛି। ଆପଣଙ୍କୁ ଡାଏଟ୍ ଶିଖେଇବି, ତା ସାଙ୍ଗକୁ ଫିଟ୍ ରହିବା ପାଇଁ ଏକ୍ସରସାଇଜ।
ଦରକାର ନାହିଁ, ଦରକାର ନାହିଁ। ମୋ ଅଣ୍ଡିରା ପିଲାକୁ ମୁଁ ଶିଖେଇବି, ମୁଁ ଶିଖେଇବି। ଯା ବାହାର, ବାହାର, ବାହାର।
ଓ ମମ୍, ଆରେ ସେମାନେ ହେଲେ ୱେଲ୍ ଟ୍ରେଣ୍ଡ। ଆରେ ସେମାନେ ଯାହା ଶିଖେଇବେ ନା, ମାନେ 2 ଦିନରେ ମୋ ଡ୍ୟାଡଙ୍କ ଯୋଉ ଏନର୍ଜି ଲେଭେଲଟା ସେଟା ପୁରା ବଢ଼ିକି ଛାତ ଯାଏଁ ପଳେଇବ। ଆଉ ତମେ ଆଉ ତାଙ୍କ ଭିତରେ ଫରକ ନାହିଁ।
ଛାତ ଯାଏ କ'ଣ ରେ, ପୁରା ଆପାର୍ଟମେଣ୍ଟ ଲେବୁଲ ଯାଏ ଯିବ। ଏଇ କଥାଟା ତୋ ମାମାକୁ ବୁଝା। ତୋ ମାମା ଖାଲି ପରମିଶନ ଦେଲେ ହେଲା। ଗୋଟେ କାନ୍ଧରେ ଗୋଟେ ଗନ୍ଧ ମାରିଦନ, ଏପଟ କାନ୍ଧରେ ଆଉ ଗୋଟେ ଗନ୍ଧ ମାରିଦନ। ଗୋଟେ ତ ହନୁମାନ ନେଇଥିଲେ, ମୁଁ ତ ଦୁଇଟା ନେଇକି ବୁଲିବି। ଆଚ୍ଛା ମ୍ୟାଡ଼ାମ, ମୋତେ ଶିଖେଇବେ ଏଇଠି ଶିଖେଇବେ ନା ଭିତର ଘରେ ଶିଖେଇବେ? ସମସ୍ତଙ୍କ ଆଗରେ କମ୍ଫର୍ଟେବଲ ଯଦି ନ ହବ।
ଆଚ୍ଛା ଡ୍ୟାଡ୍ ଛାଡ଼। ହଁ ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କହିଲେ, ଡ୍ୟାଡ୍କୁ ତମେ ସକାଳ ବେଳା ଶିଖ, ଆଉ ଟାଇମ୍ ବାହାର କରି ମୋତେ ଟିକେ ସଞ୍ଜବେଳା ଶିଖେଇଦେବ।
ଆରେ ମୁଁ କିଣ ନିଆଁରେ ମତେ ଶିଖିରେ? ଏ ଝିଅ, ମତେ ଟିକେ ଶିଖାଲୋ। ମତେ ଇନ୍ତି ଫିଟ୍ କରିଦେ, ଜିନ୍ତି ନଈରେ ମାଛ ମାନେ ସମାନ ପହଁରୁଛନ୍ତି ନା, ମୁଁ ସିନ୍ତି ନଈରେ ପହଁରିବି। ସେ ସୁଇମିଂ ପୁଲରେ ମୁଁ ଡେଇଁବି।
ଅಯ್ୟୋ, ବନ୍ଦ କର, ବନ୍ଦ କର ସମସ୍ତେ। ଏଇଠି ସମସ୍ତେ ଏକା ଥମ୍ସ ଲଗେଇଛ ନାଇଁ? ହଁ?
ବୁଝିଲୁ ନା ଚାରୁ, ଏ ଝିଅ ଆସିବା ଆଗରୁ ନା ସମ୍ମାନ ଆମ ଘରେ ଯୋଉ ଫୋନ ଥାଉଛି, ସେଇ ଫୋନକୁ ଫୋନ କରିଥିଲା ଲୋ। ଏ ଝିଅ, ତୁ ମୋ ପୁଅକୁ ଶିଖାଲ, ଯେମିତି ମୋ ପୁଅ ନାତି ଦିହରେ କାଠେ ବଳ ହେଇଯିବ। ଆଉ ତୁ ତୁନି ପଡ଼ିଲ ଚାରୁ, କିଣ ପାଇଁ ଏମିତି ହଉଛୁ ଲୋ? ଆଲୋ, ମୋ ପୁଅ ଆଉ ନାତି ମଣିଷ ହବା ଦରକାର ଲୋ।
ଫାଷ୍ଟ ମୁଁ ମୋର ମା ପିଲାଟା ଖାଇବା ପିଇବାକୁ ଦେଇକି ମୋ ଅବସ୍ଥା 12-14 କରିଦେଲେ।
Don't worry, ମୁଁ ଏବେ ଆସିଗଲି। ଏବେ ତ ତୁମ ଏନର୍ଜି ଲେଭେଲ 2 ଗୁଣ ବଢ଼ି ଯାଇଥିବ।
ଟୋଟାଲ ନଥିଲା ଆଉ।
ଡ୍ୟାଡଙ୍କର ଯଦି 2 ଗୁଣା ବଢ଼ିଯିବ, ତାମାନେ ମୋ ଏନର୍ଜି ଲେଭେଲ ତ 10 ଗୁଣା ବଢ଼ିଯିବ। କ'ଣ କହୁଛ?
ତମକୁ ତ ମୁଁ ଏନର୍ଜିର ବ୍ୟାଙ୍କ କରେଇଦେବି। ମିଷ୍ଟର ଦଣ୍ଡୁ।
କ'ଣ କହିଲେ ମା? ଡାକିଲେ କହିଲେ ମତେ?
ତମକୁ ମୁଁ ଶ୍ରଦ୍ଧାରେ ଡାକୁଛି।
ଶ୍ରଦ୍ଧାରେ କାଲି ଦ ଡାକୁନ, ଡ କାହିଁ ଡାକୁଛ?
ରେଡି ହୁଅ, ଆଗେ ଏକ୍ସରସାଇଜ ତମେ ଶିଖିବ।
ମ୍ୟାଡ଼ାମ, ମୁଁ କାଲି ଏମିତି ଗଲି, ସାଙ୍ଗେ ସାଙ୍ଗେ ଆସିଲି।
ଅಯ್ୟୋ ବେ, ତୁ ଏଠି ଠିଆଟା ହେଇଛୁ କିଅଣେ? ଅଫିସ ଯିବନି କି?
ମମ୍, ଆଜି ମୁଁ ଅଫିସ ଯିବିନି, ଥାଉ।
ଆସିଗଲୁ ଦ। କ'ଣ ଶିଖିବା କଥା, କେମିତି କ'ଣ କରିବା କଥା କୁହ, କରିବ।
ଇସ୍।
ଚୋଖା ଦିଶୁଛି ରେ।
ପ୍ଲିଜ ଆସ ନା, ଆସ।
ରହିଯା। ତୁମେ ଏକ୍ସରସାଇଜ କରିବାକୁ ଯାଉଛ ନା ଶ୍ୱଶୁର ଘରକୁ ଯାଉଛ? ହାଁ? ଏଇଟା ତମର କି ବେଶ?
ମ୍ୟାମ୍, ଏଟା ମୁଡ୍ର କଥା। Please don't upset my client.
ତାଙ୍କର ଟିକେ ବୟସ ଅଧିକ ହେଇଗଲାଣି ତ ଜାଣିପାରୁନାହାନ୍ତି।
ଆସ ଆସ ଦଣ୍ଡୁ।
କେମିତି କେମିତି କରିବି, ଆଗ ଟିକେ ମୋତେ ଫାଷ୍ଟ ବତେଇ ଦିଅ।
ହାତ ଦୁଇଟା ସିଧା କର।
ହାତ ଦି ସିଧା କଲି, ହଉନି, ଲାଗିଯାଉଛି ବାଟରେ।
ଗୋଡ଼ ଗୋଟେ ପଛକୁ କର।
ଏ ଗୋଡ଼ ପଛକୁ କରିବି?
ହଁ, କର।
ଗୋଡ଼ ପଛକୁ କଲି।
ଏଇଠି ପଛକୁ ପଛକୁ କର।
ଆଚ୍ଛା, ପଛକୁ କଲି।
ହାତ ସିଧା କର।
ହାତ ଆଗକୁ ନା ପଛକୁ?
ହାତ ସିଧା କର।
ସିଧା କଲି।
ବୁଲି ଯାଅ।
ଗଳି ପଡୁଛି, ବାଲାନ୍ସ ପାଉନି।
ଠିଆ ରେ।
ମୋ ଛାତି ଧକ ଧକ ହଉଛି। ଆଉ ଥରେ ମୂଳରୁ।
ସିଧା କର।
ସେ ଦେଖ।
ଗୋଡ଼ ପଛକୁ କର।
ଗୋଡ଼ ପଛକୁ, ଦି ଗୋଡ଼।
ପଛକୁ, ପଛକୁ।
ଦି ଗୋଡ଼ ନା ଗୋଟେ ଗୋଡ଼?
ଗୋଟେ ଗୋଡ଼।
ଆଚ୍ଛା, ଗୋଟେ ଗୋଡ଼ ପଛକୁ କଲି।
କଣ ହଉଛି ରେ?
ଗୋଟେ ଗୋଡ଼ ପଛକୁ କଲି।
ଠିକ ରେ ଶିଖ ରେ।
ହଁ, ଏନେ ବୁଲି ଯାଅ।
ତାପରେ ବୁଲିଯିବି।
ଏ କ'ଣ
ଖେଳିଛି ସେ।
ବାବା ଏଠିକି ଆସିବାର ଚାନ୍ସ ନାହିଁ। ଆମକୁ କେତେ ଶିଖଉଛ ଶିଖାଅ, ମନ ଭର ଟିକେ ଶିଖାଅ, ଶିଖାଅ।
ଏଇ, ଏଟା ତମ ବାହୁ ନୁହଁ ବାହୁବଳୀ, ଏଟା ମୋ ଅତୀତ।
ମା କସମ, ଆମର ଏତେ ଦିନର ପରିଶ୍ରମ ସାର୍ଥକ ହେଲା। କାହା ବାହୁ କଥା ମନେ ପଡୁଛି?
ହନୁମାନ ବାବାଙ୍କ ବାହୁ।
ତମେ ପାପ କ୍ଷମା କରିବାକୁ ତମେ ଏଇ ବାବା ପାଖରେ ମାଡ଼ ହେଇଛ?
ଖାଲି ପିଟି ହେଇନି, ମାଟି ହେଇଯାଇଛି ବୋଲି କୁହ। ସେଇ ହନୁମାନ ବାବା ମୋ ବାପା ମା ସବୁ କିଛି ଥିଲେ, ପାଳି ପୋଷି ଏଳେଟିରୁ ଏଳେଟେ କରିଥିଲେ। ହେଲେ
ତାଙ୍କୁ 20 ବର୍ଷ ଖଣ୍ଡେ ଜେଲ୍ ହେଇଗଲା କି?
ନା, ଦିନେ ସେ ଯୋଗ କରୁଥିଲେ। ମାନେ ଯୋଉ ନିଶ୍ୱାସ ଫୋପଡ଼ା ଯୋଗ।
ଓ, ମାନେ ପ୍ରାଣାୟାମ।
ହଁ, ଦିନେ ସେ ଏମିତି ନିଶ୍ୱାସ ଫୋପାଡ଼ିଲେ ଯେ ଆଉ ନବାକୁ ମନେ ପଡ଼ିଲାନି।
ମା କସମ, କି ସାଂଘାତିକ ସ୍ମରଣ ଶକ୍ତି ତାଙ୍କର।
ସବୁଦିନ ପାଇଁ ମୋ ବାପା ଚାଲିଗଲେ ଆଉ ମୁଁ ବିଧବା ହେଇଗଲି।
ଆଚ୍ଛା, ବୋପା ଚାଲିଗଲା, ଝିଅ କାଇଁ ବିଧବା ହବ?
ନା ନା, ମାନେ ଅନାଥ ହେଇଗଲି। ଆଉ ମୁଠାଏ ଭାତ ପାଇଁ ଘର ଘର ବୁଲି ଡାଇଟିଂ ଶିଖଉଛି। ମୋ ଭାଗ୍ୟ ମତେ ଆଣି କୋଉଠି ଛାଡ଼ିଦେଲା।
ତମେ କାନ୍ଦନି, ତମେ କାନ୍ଦନି। ତମେ ତମର ବନ୍ଧୁ ନୁହଁ, ଆମ ଲିଡର ରକ୍ତ ସାଙ୍ଗେ ସମାନ। ତମେ କାନ୍ଦନି, କାନ୍ଦନି ତମେ।
ମୋ ବାପା ନାହିଁ କି ଭାଇ ବି ନାହିଁ।
ଆମର ବି ସେ ପୋଷ୍ଟ ଦରକାର ନାହିଁ।
ମୋର ଭଲ ମନ୍ଦ ବୁଝିବାକୁ ବି କେହି ନାହିଁ।
କାଇଁ, କଡ଼ା ବାହୁବଳି ଅଛି, ତମ ଲାଗି ଆମେ ଜୀବନ ଦେଇଦେବୁ। ମାନେ ଜୀବନଟା ଟିକେ ଅଧିକା ହେଇଯାଉଛି। କାଇଁ, ତମ ଲାଗି ଆମେ ନଈକି ଡେଇଁ ପଡ଼ିବୁ, ଦୌଡ଼ ଲଗେଇ ଏରୋପ୍ଲେନକୁ ଟାଣି ଆଣିବୁ।
ଘର ଭଡ଼ା ଦେବି, 5000 ଦିଅ।
ଡାଇରେକ୍ଟ ATM card ନିଅ।
ନମ୍ବର କୁହ।
ତଳୁ ଉପରକୁ।
ମାନେ?
3456।
ତାହେଲେ ଆଜି ତମର ଆଉ ମୋର ଫିକ୍ସ। ଏଇ, ଏଣିକି ଆଜିଠୁ ମୁଁ ତମକୁ ସବୁଦିନ ଯୋଗ ଶିଖେଇବି।
ତମେ ସତ କହୁଛ?
ହଁ।
ଯୋଗ? ଆମେ ଟିକେ ଏକ୍ସାଇଟେଡ୍ ହେଇ ଗେଲି ଗେଲି ହେଇଗଲୁ। ଶିଖେଇବ ତ?
ଆସୁନି କାଇଁ? ଟାଇମ୍ ତ ହେଇଗଲାଣି, କ'ଣ କଥା? ବେକାର ବେକାର ଲାଗୁଛି। କ'ଣ କରିବ? ଏ ଅଳ୍ପ ଦିନରେ ତାକୁ ନ ଦେଖିଲେ ବି ମୋ ଦେହ ହାତ କ'ଣ ଏମିତି ଜଳାପୋଡ଼ା କଲା ବେଳେ କରୁଛି, ହାଲିଆ ହାଲିଆ ଲାଗୁଛି। ତା ବିନା ବଞ୍ଚିବା ବି ଅନ୍ଧକାର ଦେଖାଯାଉଛି ଦିନମାନ। କାଳିଆଟା ବୋଲି ଅଲଗା କାହାକୁ ଶିଖିବାକୁ ପଳେଇଲା କି? ନା, ସେମିତି ନୁହଁ, ପିଲାଟା ଭଲ ପିଲା, ତାକୁ କଳା ପ୍ରତି ତାର ଇଣ୍ଟରେଷ୍ଟ ଥିଲା, ମୁଁ ଦେଖିଲି। ଗୋରା ପିଲା ପାଖକୁ ଟ୍ରେନିଂ ଦେବାକୁ କିଛି ନାହିଁ।
କାହାକୁ ଖୋଜୁଛ?
ଖୋଜୁଛି, କାହାକୁ ଖୋଜିବି ଲୋ? ତୁ ତ ଆଉ ମୋ ଘରେ, ଆଉ କାହାକୁ ଖୋଜିବି? ମୋ ଚଳକ ପଡ଼ିଲାଣି କି ମୁଣ୍ଡରେ? କେତେ ସୁନ୍ଦର ତୋର ଦେଖିଲୁ, ଐଶ୍ୱର୍ଯ୍ୟା ରାୟ କିଛି ନୁହଁ ତୋ ପାଖରେ। କାହାକୁ ମୁଁ କିଛି କାହାକୁ ଅନାଇନି, ତୋ ବ୍ୟତୀତ କିଛି ନାହିଁ। ସୁନ୍ଦରୀ କେତେ ଭଲ ଅଛି ନା। କାଲି ଏ ସାରୁବାଲା ଜାଗାରେ ସେ ଝିଅଟା ସହିତ ଯଦି ମୋର ବାହାଘର ହେଇଯାଇଥାନ୍ତା ନା, ଏ ଭଗବାନ, ତମ ଧୂପ ଦାନିରେ ଦିଟା ଧୂପ କାଠି ହେଇକି ଜୀବନ ସାରା ଥାଆନ୍ତୁ। ଶୁଭିଲା କି କିଛି? ନା, ମୁଁ ଯାଉଛି, ଲୁଗାପଟା ସଫା କରିଦଉ, ଯାହା ଅଛି ସବୁ।
ଯାଉଛି, ମୁଁ ସଫା କରିଦଉଛି।
ପୁଅ ମନେ ମନେ ଗୁଡ଼ ଖାଉଛି ଏକା, ଭାବୁଛି ମୁଁ କିଛି ବି ଜାଣିପାରିବିନି। ତୁ ସେ ଟ୍ରେନର ମ୍ୟାଡ଼ାମକୁ ଖୋଜୁଛୁ ନାଇଁ? ଆଉ ସେ କବାଟ ଖୋଲିବ ଯେ ସେ ମ୍ୟାଡ଼ାମ ଭିତରକୁ ଆସିବ। ଗଲା, ଯାଇଛି ଏକା। ଏଣିକି ସେ ମାଇ ପିଲାଟା କେମିତି ଭିତରକୁ ଆସିବ ମୁଁ ଦେଖିବି ଏକା। ଆୟୋ, ଏଇଟା ତ ଦଣ୍ଡପାଣିର ମୋବାଇଲଟା। ଆଚ୍ଛା, ଆଣିକି ସେ ତା ଏନର୍ଜି ଲେଭେଲଟାକୁ କେମିତି ବଢ଼େଇବ ମୁଁ ଦେଖିବି ଏକା।